ଟଳିଲା ବାତ୍ୟା ବିପଦ, କିନ୍ତୁ ଏବେ ବି ଦୁର୍ଦ୍ଦଶାରେ ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଫଳରେ ବାରମ୍ବାର ଭୂସ୍ଖଳନ। ରାସ୍ତା ଉପରେ ବଡ଼ ବଡ଼ ପଥର ଗଛ ପଡ଼ିବାରୁ ଗମନାଗମନ ଠପ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ସଫା କାମ। ଆଇନ ମନ୍ତ୍ରୀ କହିଲେ, ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। ଭୁବନେଶ୍ୱର ରାଜୀବ ଭବନ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ସହ ବୁଲି ଦେଖିଲେ ଜଳସମ୍ପଦ ବିଭାଗ। ଡ୍ୟାମ୍, ନଦୀବନ୍ଧ, ଜଳସମ୍ପଦର କଲେ ସମୀକ୍ଷା। 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ ପାଇଁ କାମ କରିବାକୁ ଦେଲେ ନିର୍ଦ୍ଦେଶ। ରାଜ୍ୟରେ ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ ବର୍ଜ୍ୟ। ରିସାଇକ୍ଲିଂ ତୁଳନାରେ ବଢ଼ି ଚାଲିଛି ପ୍ଲାଷ୍ଟିକର ବ୍ୟବହାର। 2023 ତୁଳନାରେ 2024ରେ ବଢ଼ିଛି ପ୍ରାୟ 16,000 ଟନ୍ ଅଧିକ ପ୍ଲାଷ୍ଟିକ ବର୍ଜ୍ୟ। ଭୁବନେଶ୍ୱର ସମେତ ଅନେକ ମ୍ୟୁନିସିପାଲିଟିରେ ବର୍ଜ୍ୟ ତୁଳନାରେ ପୁନଃ ପ୍ରକ୍ରିୟାକରଣ ନଗଣ୍ୟ। ଆଜି ଅଁଳା ନବମୀ। ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ସକାଳ 5ଟାରୁ ହୋଇଛି ସାହାଣ ମେଲା। ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଶ୍ରୀମନ୍ଦିରରେ ପଞ୍ଚୁକ ପାଇଁ ବଡ଼ ପ୍ରସ୍ତୁତି। ଏଥର 4 ଦିନ ପଞ୍ଚୁକ। ନଭେମ୍ବର 2ରୁ 5 ସବୁଦିନ ଦୁର୍ଲଭ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ଆଇନ ମନ୍ତ୍ରୀ କହିଲେ, 4 ଦିନ କେବଳ ସିଂହଦ୍ୱାର ଦେଇ କରିହେବ ଶ୍ରୀମନ୍ଦିର ପ୍ରବେଶ। କାର୍ତ୍ତିକ ମାସ ପରେ ହେବ ଧାଡ଼ି ଦର୍ଶନ ଓ ରତ୍ନ ଗଣତି ମଣତି। ଆସନ୍ତାକାଲି ପୁଣି ଲଘୁଚାପ। 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ଆଜିଠୁ ରାଜ୍ୟକୁ ଫେରୁଛି ଶୀତ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏଥର ବିଳମ୍ବରେ ଆସି ଶୀଘ୍ର ଚାଲିଯିବ ଶୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।